ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଯେଉଁମାନେ ଏକାଦଶୀ ବ୍ରତ କରିଥିଲେ, ପୁତ୍ରଦା ଏକାଦଶୀ ବ୍ରତ, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଅଛି। କ'ଣ ସେ ଖୁସି ଖବର? ଯେଉଁମାନେ ପୁତ୍ରଦା ଏକାଦଶୀ କଲେ ସେମାନଙ୍କ ପାଇଁ ତା ପରଦିନ ବା ସୋମବାର ଦିନ ମହାଦ୍ୱାଦଶୀ ବ୍ରତ ରହିଛି। ମହାଦ୍ୱାଦଶୀ କ'ଣ? 8ଟି ମହାଦ୍ୱାଦଶୀ ବ୍ରତ ପଡ଼େ। ତା ମଧ୍ୟରେ ଏଇ ଯେଉଁ ଦ୍ୱାଦଶୀଟି ରହିଛି ଆପଣମାନଙ୍କର, ସେ ଦ୍ୱାଦଶୀର ନାଁ ହେଉଛି ବଞ୍ଜୁଳି ବା ବଞ୍ଜୁଳିନୀ ବା ବଞ୍ଜୁଳିକା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ମତ ଦିଅନ୍ତି। କିନ୍ତୁ ଆପଣମାନେ ଏଇ ଯେଉଁ ବଞ୍ଜୁଳି ଦ୍ୱାଦଶୀ ପଢ଼ିଛନ୍ତି, ଏ ପଢ଼ିବା କାରଣ ହେଉଛି ଦ୍ୱାଦଶ୍ୟାମ ଉପବାସଶ୍ଚ ଦ୍ୱାଦଶ୍ୟାମେବ ପାରଣಂ ବଞ୍ଜୁଳି ନାମ ସା ପ୍ରୋକ୍ତା ଇତ୍ୟାୟୁତ ବିନାଶିନୀ। ନିର୍ଣ୍ଣୟ ସିନ୍ଧୁରେ କହିଲେ ଦ୍ୱାଦଶୀ ତିଥି ସମ୍ପୂର୍ଣ୍ଣ ଥିବ ଏବଂ ଦ୍ୱାଦଶୀ ତିଥିରେ ଆପଣ ପାରଣା କରୁଥିବେ, ବ୍ରତ ଭାଙ୍ଗିକି ପାରଣା କରୁଥିବେ, ତେବେ ସେ ଦ୍ୱାଦଶୀର ନାଁ ହେଉଛି ବଞ୍ଜୁଳି ଦ୍ୱାଦଶୀ। ତେଣୁ ଆମକୁ ଦେଖନ୍ତୁ ଯେ ପୁତ୍ରଦା ଏକାଦଶୀ କଲେ, ପୂର୍ବଦିନ ରବିବାର ରବିନାରାୟଣ ବ୍ରତ ସାଙ୍ଗରେ ସଂଯୁକ୍ତ ହୋଇଯାଇଛନ୍ତି ଏକାଦଶୀ, ସେମାନେ ସ୍ମାର୍ତମାନେ କରିଦେଲେ ଏକାଦଶୀ ବ୍ରତ ଏବଂ ଦ୍ୱାଦଶୀ ପଡ଼ିଲା ତା ପରଦିନ ବୈଷ୍ଣବମାନେ ସେଇଦିନ ପାଳନ କରୁଛନ୍ତି ଏକାଦଶୀ ବ୍ରତ। କାହିଁକି ନା ଏକାଦଶୀ ଦ୍ୱାଦଶୀ ତିଥିରେ ଯଦି ମହାଦ୍ୱାଦଶୀ ପଡ଼ୁଛି, ତେବେ ଦ୍ୱାଦଶୀ ଦିନ ପାଳନର ବିଧାନ ରହିଛି। ବୈଷ୍ଣବ ଶାସ୍ତ୍ର ଅନୁସାରେ ସେମାନେ ପାଳନ କରୁଛନ୍ତି, ସ୍ମାର୍ତମାନେ କରୁଛନ୍ତି ଏକାଦଶୀ ଦିନ ବା ଆମର ରବିବାର ଦିନ। କିନ୍ତୁ ଯେଉଁମାନେ ଏକାଦଶୀ କଲେ ସେମାନେ ମହାଦ୍ୱାଦଶୀ ବ୍ରତଟିକୁ କରନ୍ତୁ, କାହିଁକିନା ମହାଦ୍ୱାଦଶୀ ବ୍ରତ କରିବା ଦ୍ୱାରା ହଜାର ଗୁଣ ଏକାଦଶୀର ଫଳ ମହାଦ୍ୱାଦଶୀରେ ପ୍ରାପ୍ତ ହୋଇଥାନ୍ତି। ଶାସ୍ତ୍ର କୁହନ୍ତି ଆପଣମାନେ ଯଦି ଦ୍ୱାଦଶୀ ସମ୍ପୂର୍ଣ୍ଣ ଉପବାସ ରହନ୍ତି କିମ୍ବା ଫଳ ଆହାର କରନ୍ତି ବା ଗୋଦ୍ରବ୍ୟ ଇତ୍ୟାଦି ଭୋଜନ କରି ଭଗବାନ ବିଷ୍ଣୁଙ୍କର ନାମ ଜପ କରନ୍ତି, ବିଷ୍ଣୁଙ୍କର ପ୍ରତିମାକୁ ଆରାଧନା କରନ୍ତି, ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ତୁଳସୀ ଅର୍ଚ୍ଚନା କରନ୍ତି ଏବଂ ବିଷ୍ଣୁଙ୍କର ନାମ ଜପ କରନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ହେଉ କିମ୍ବା କୃଷ୍ଣ, ରାମ, ବିଷ୍ଣୁ, ନାରାୟଣ ଏଇସବୁ ନାମ ମନ୍ତ୍ର ମଧ୍ୟ ଜପ କରିପାରିବେ। ଯେଉଁମାନେ କରନ୍ତି ତାଙ୍କୁ ହଜାର ଗୁଣ ଏକାଦଶୀର ଫଳ ମିଳିଥାଏ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ରଖି ଏକାଦଶୀ ବ୍ରତଟି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଦ୍ୱାଦଶୀ ବ୍ରତଟିକୁ ମଧ୍ୟ କରନ୍ତୁ। ମହାଦ୍ୱାଦଶୀ ସୁବର୍ଣ୍ଣ ସୁଯୋଗ ରହିଛି ଆପଣଙ୍କ ପାଇଁ। ମହା ଦ୍ୱାଦଶୀ ବ୍ରତ କରନ୍ତୁ ଏବଂ ତା ପରଦିନ ପାରଣ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଏକାଦଶୀ କରିଛନ୍ତି, ଦ୍ୱାଦଶୀ ଦିନ ସେମାନେ ପାରଣ କରିବେ, ସ୍ମାର୍ତମାନେ ନିଶ୍ଚିତ ଭାବରେ 9:30ରୁ ସେମାନେ ପାରଣ କରନ୍ତୁ। ଏବଂ ଯେଉଁମାନେ ବୈଷ୍ଣବ ମତରେ କଲେ ବା ଯେଉଁମାନଙ୍କର ଇଚ୍ଛା ଅଛି ଯେ 2 ଦିନ ବ୍ରତ କରିବେ, ସେମାନେ ଏକାଦଶୀ କରିଛନ୍ତି ପୁଣି ଦ୍ୱାଦଶୀ ଦିନ ମହାଦ୍ୱାଦଶୀ ବ୍ରତ କରିବେ, ତାହେଲେ ତାଙ୍କର ମଧ୍ୟ ମଙ୍ଗଳବାରକୁ ପାରଣ ସମୟ ଅଛି। ପାରଣ ସମୟ ହେଉଛି ଆପଣମାନଙ୍କର ଦିନ 6ଟାରୁ ଆପଣମାନେ 10ଟା ମଧ୍ୟରେ ପାରଣ କରିପାରିବେ। ତେଣୁ ଯେଉଁମାନେ ଏଇ ଦିନ ଭଗବାନଙ୍କ ଆରାଧନା କରିବାକୁ ଚାହୁଁଛନ୍ତି, ମହା ଦ୍ୱାଦଶୀ ବଞ୍ଜୁଳି ଦ୍ୱାଦଶୀ କରନ୍ତୁ ଏବଂ ଏକାଦଶୀର ଦ୍ୱାଦଶୀର ସମ୍ପୂର୍ଣ୍ଣ ମିଶ୍ରିତ ଫଳ ପ୍ରାପ୍ତି ହୁଅନ୍ତୁ। ଏ ଲୋକ କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ଉଦ୍ଦେଶ୍ୟ ଭଲ ରହୁ, ସମସ୍ତଙ୍କର ପାରିପାର୍ଶ୍ୱିକ ଅବସ୍ଥା ବାତାବରଣ ସମ୍ପୂର୍ଣ୍ଣ ସୁସ୍ଥ ରହୁ, ଆଉ ପିଲାମାନେ ଭଲ ପିଲା ହୁଅନ୍ତୁ। ତ ପିଲାମାନଙ୍କର ସନ୍ତାନମାନଙ୍କର ମଙ୍ଗଳ କାମନା କରି ମାତା ପିତାମାନେ ଏହି ବ୍ରତକୁ ନିଶ୍ଚିତ ଭାବରେ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ସନ୍ତାନ ପ୍ରାପ୍ତି ହେବା ସହିତ ଏକାଦଶୀର ହଜାର ଗୁଣ ଏକାଦଶୀ ବ୍ରତର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରନ୍ତୁ। ତେଣୁ ଆପଣମାନେ ଏହି ବ୍ରତକୁ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ହରି।